ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା second chapter of statistics. Last କ୍ଲାସ୍ରେ ଆମେ ପଢ଼ିଥିଲେ median, clear? Sorry, mean ପଢ଼ିଥିଲେ ଲାଷ୍ଟ କ୍ଲାସ୍। ଆଜି ଆମେ ଦୁଇଟା ଚାପ୍ଟର ଡିସ୍କସ୍ କରିବା, ମୋଡ୍, ମିଡ଼ିଆନ୍ ଆଣ୍ଡ ରେଞ୍ଜ। ଏ ତିନିଟା ଜିନିଷ ଆଜି ଡିସ୍କସ୍ କରିବା, କ୍ଲିୟର? ଡିସ୍କସ୍ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି କି ଆଗ ଷ୍ଟାଟିଷ୍ଟିକ୍ସର ଫାର୍ଷ୍ଟ ଭିଡ଼ିଓ ଦେଖିନିଅ। ଯଦି ଷ୍ଟାଟିଷ୍ଟିକ୍ସର ଫାର୍ଷ୍ଟ ଭିଡ଼ିଓ ମିନ୍ ବୁଝି ନ ପାରିବ, because ମୁଁ ଆଜି ଏଏସ୍ଓର ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ଡିସ୍କସ୍ କରିବି, ଯେଉଁଟା 2015 ଏଏସ୍ଓରେ ଡିସ୍କସ୍ କରିଥିଲା, ସେଇ କ୍ୱେଶ୍ଚନ୍ ହିଁ ଷ୍ଟାର୍ଟ କରିବି। ତ ଆଗ ସେ ଭିଡ଼ିଓକୁ ଦେଖିନିଅ, ତାପରେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କର। ଏଇଟା ତୁମର ଲାଷ୍ଟ ଭିଡ଼ିଓ ରହିବ ଷ୍ଟାଟିଷ୍ଟିକ୍ସର। ଓକେ, କ୍ଲିୟର? ଚલો, ଆଜି ଆମେ ଷ୍ଟାର୍ଟ କରିବା 2015 ASO ର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି X F 1 2 3 4 and 5. Next ହଉଛି 4 5 8 P and 2. ଦେଇଛି if mean equals to 2.6, find P. Question ଆଉ ଟିକେ ଲମ୍ବା ଅଛି। Find the, ସେ ଦେଇଛି if the mean of the distribution is 2.6, find P. ତ ଏତେ ଜିନିଷକୁ ଆମେ ଡିସ୍କସ୍ କରିବାନି, ଆମେ ଟୁ the point. Suppose ଧରିନିଅ ମିନ୍ ଦେଇଦେଇଛି 2.6, find P. Unknown value ପଚାରିଛି। ତ ମିନ୍ର ଫର୍ମୁଲା କ'ଣ? ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି ମିନ୍ର ଫର୍ମୁଲା ହେଉଛି summation of fi xi divided upon summation of fi. Clear? ଆଗ summation of fi xi ଗୁଡ଼ା ସବୁ ଗୁଡ଼ାର କାଢ଼ି ଦିଅ। ଇଏ ସରିଲା, ମୁଁ ଆକୁ ଲିଭେଇ ଦେଉଛି ଫାର୍ଷ୍ଟ। ଏଠି ଖାଲି ମନେ ରଖିଥାଅ ମିନ୍ ଅଛି କେତେ, 2.6। କ୍ଲିୟର? ଏ ଫର୍ମୁଲା ବି ମନେ ଅଛି, ମୁଁ ଆକୁ ବି ରବ୍ କରିଦେଉଛି। ଏଠି ମୁଁ fi xi each ଅବଜରଭେସନର ବାହାର କରିଦେଉଛି। ଓକେ, କେୟାରଫୁଲି ଦେଖିବ, କିଛି ନାହିଁ କ୍ୱେଶ୍ଚିନ୍। ଅପସନ୍ ବି ଲେଖିଦେଉଛି। First option 1, second option 2, third option 3, fourth option 4. Clear? ଦୁଇଟା ମେଥଡ଼ରେ ଅଛି, ଗୋଟେ ପୁଟିଂ ଦ ଭ୍ୟାଲ୍ୟୁଜ୍ ପକେଇ କରିଦେଇ ପାରିବ, ଅଦରୱାଇଜ ନହେଲେ ଆଜ୍ ୟୁଜୁଆଲ ମେଥଡ଼ରେ କରିବ। ତ ଫାର୍ଷ୍ଟ ମେଥଡ଼ ଅନୁସାରେ 4 1 ଯା 4, 5 2 ଯା 10, 3 8 equals to 24. This is your 4p, 5 2 ଯା 10. ତ ସମ୍ ଅଫ୍ ଫ୍ରିକ୍ୱେନ୍ସି କେତେ? 4 plus 5 9, 9 plus 2 11 plus 8, this is your 19. Okay, ଆକୁ ସମ୍ କର, ଆକୁ ସମ୍ କଲେ 10, 10 20, 20 24, 28, 28 24, sorry, 10 10 20 and 28. This is become your 48 plus 4p. ତ mean କ'ଣ ଥିଲା? Sum of observation divided by number of observation. This is equals to 2.6. ତ ମୁଁ ଲେଖିଦେଇ ପାରିବି କି 2.6 equals to 48, ଏଟା ଉପରେ ଲେଖି ଦଉଛି, 2.6 equals to 48 plus 4p divided upon 19. Yes or no? Clear? 19 6 ja 114, 11 carry, 19 2 equals to 38, 11 48, 49.4 equals to 48 plus 4p. 4p ସେପଟେ ଥାଉ, 48 କୁ ଏପଟକୁ ମୁଭ୍ କରିନିଅ। ତ 4p equals to your ଆଉ କିଛି ରହିଗଲା? ଆରେ, 19 to 48, sum of observation divided by number of observation, 19 into 2.6 equals to 48 plus 4p. So this is your became 49.4 minus 48. କିଛି ଭୁଲ ହେଇଗଲା କି? 19 plus p ଛାଡ଼ି ଦେଇଛି, ତ 19 plus p ହବ। ତ ଏଠି 49.4 ଅଛି, ଆଉ ଗୋଟେ ଜିନିଷ plus 2.6p equals to 48 plus 4p. Okay, ଏପଟକୁ ପଳେଇଲା 49.4 plus 2.6p equals to 48 plus 4p. Okay, ଠିକ ଅଛି, ଚଲୋ।
Then 48 କୁ ମୁଭ୍ କରିନି ଏପଟ ସାଇଡ୍ କୁ, ତ କେତେ ଆସିଯିବ? 1.4 equals to 2.6 କୁ this side କୁ ନେଇଗଲେ 1.4 p, then p equals to 1, because 1.4 1.4 କଟିଯିବ, your answer became 1। ଏମିତି ବି କରିଦେଇ ପାରିଥାନ୍ତ, ନଚେତ୍ ଏଇ ଯାଏଁ ଆସିକିରି ଏଇଠୁ ଗୋଟେ ଗୋଟେ ଭ୍ୟାଲ୍ୟୁ ନେଇକି ପକେଇକି ସାଟିସ୍ଫାଏ କରିଦେବ, ସେ ବି ହେବ। ସେଟା ବି ମୁଁ ଦେଖେଇ ଦେଉଛି। ଏଇଟା ଲେଖିଦେଲ, ସ୍ନାପ୍ ନେଇଯାଅ ଆଗ, ସ୍ନାପସଟ୍ ନେଇଗଲ, ଠିକ୍। ଏତିକି ସରିଲା ପରେ କ'ଣ କରିବା? ଏଇ ଯାଏଁ ଅଛି ନା, ଏଇଠି ଅଛି ନା, ତ 26 ମାନେ କେତେ? 13 ବାଇ 5, ହଁ କି ନା? ଆରେ 2.6 means 26 upon 10, 13 by 5 ନା, କ୍ଲିୟର? ତ 13 by 5 equals to 48 plus 4p divided by 19 plus p। ଏବେ ଗୋଟେ ଗୋଟେ ଭ୍ୟାଲ୍ୟୁ ନେଇକି ପକାଅ, ଚେକ୍ କର କୋଉଥିରେ 13 by 5 ଆସୁଛି। ରୂପେଶ ସାର୍ ରେସିଓ ପଢ଼େଇଛନ୍ତି ନା, ଖାଲି ଚେକ୍ କରିକି 13 by 5 check କରିବ। ତ ଚେକ୍ କର, 48 plus 4, ମୁଁ ଫାର୍ଷ୍ଟ ଅପସନ୍ ହିଁ ଷ୍ଟାର୍ଟ କରୁଛି, 4 1 ଯା 4, 48 ରେ 4 ମିଶିଲେ 52 divided by 19 plus 1 20, 4 ରେ କଟିବ 13, 4 5 ଯା, ଆମର 13 by 5 ବି ଦରକାର ଥିଲା ନା, ଆସିଗଲା। କେତେ ସମୟ ଲାଗିବ ଅପସନ୍? ଓକେ, ଯଦି ରେସିଓ ଶିଖିଛ ତାହେଲେ ଅପସନ୍ରୁ କର, ଯଦି ରେସିଓ ଶିଖିନ ତାହେଲେ ରେସିଓ ଦେଖିଦିଅ ଆଗ, ବଟ୍ ରେସିଓରେ ହିଁ କର। କ୍ଲିୟର? ଓକେ, ଚାଲ ଏତିକି ହିଁ କ୍ୱେଶ୍ଚିନ୍ ଦେବ। ASO 2015 question ଥିଲା, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ବୁକ୍ ମାନେ କ୍ୱେଶ୍ଚିନ୍ ପେପରରୁ ହିଁ ଉଠେଇକି ଦେଇଛି। କ୍ଲିୟର? ତ ଏଇ ଯାଏଁ ଆମେ ଯାଇଥିଲେ ଲାଷ୍ଟ କ୍ଲାସ୍। ଆଜି ଆମେ ଡିସ୍କସ୍ କରିବା next topic mode. Clear? Next topic mode ବିଷୟରେ ଡିସ୍କସ୍ କରିବା। ମୋଡ୍ କ'ଣ? ମୋଡ୍ କ'ଣ? ଗୋଟେ ଜିନିଷର ନମ୍ବର ଅଫ୍ ଟାଇମ୍ସ ରିପିଟେସନ୍ ହବାଟାକୁ ମୋଡ୍ କହନ୍ତି। Okay, number of ଟାଇମ୍ସକୁ ମୋଡ୍ କହନ୍ତି। ଗୋଟେ ଜିନିଷ କେତେ ଥର ରିପିଟ୍ ହେଇଛି କିମ୍ବା ନମ୍ବର ଅଫ୍ ଫ୍ରିକ୍ୱେନ୍ସି କେତେ ଥର ରିପିଟ୍ ହେଇଛି ତାକୁ ହିଁ କହନ୍ତି ମୋଡ୍। ସପୋଜ ଧରିନିଅ ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 1 7 6 4 1 3 7 7 2। ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ଆକୁ ଡିଷ୍ଟ୍ରିବ୍ୟୁସନ୍ କହନ୍ତି ନା, ଏଇ ଡିଷ୍ଟ୍ରିବ୍ୟୁସନରେ ମୋଡ୍ କେତେ? ତ ତମେ କହିବ କି ସାର୍ 7 ଥରେ ଅଛି, 7 ଦୁଇଥର ଅଛି, 7 ତିନି ଥର ଅଛି, ତ ମୋଡ୍ ହେଇଯିବ କେତେ? କ୍ଲିୟର? ଏଇଟା ହିଁ ହେଉଛି ମୋଡ୍। ମୋଡ୍ର ଦୁଇଟା ଲେବୁଲ୍ ଅଛି, ଗୋଟେ ଅଛି ପୁରା ସିମ୍ପଲ୍ ଲେବୁଲ୍, ଗୋଟେ ହେଉଛି ପୁରା ଡିଫିକଲ୍ଟ ଲେବୁଲ୍। ସିମ୍ପଲ୍ ଲେବୁଲ୍ରେ ହିଁ କ୍ୱେଶ୍ଚିନ୍ ଦିଏ, ମୁଁ ସିମ୍ପଲ୍ ଲେବୁଲ୍ ବି ଶିଖେଇ ଦେଉଛି, ଡିଫିକଲ୍ଟ ଲେବୁଲ୍ ଶିଖେଇ ଦେଉଛି, ତା ସାଙ୍ଗରେ 2015 ଯେଉଁ ମୋଡ୍ର କ୍ୱେଶ୍ଚିନ୍ ଆସିଲା ତାକୁ ବି ଡିସ୍କସ୍ କରିଦେଉଛି। କ୍ଲିୟର? ବୁଝିପାରିଲ? ଇଏ ହେଉଛି ମୋଡ୍ର ସିମ୍ପଲ୍ ଲେବୁଲ୍। ଇଏ କ୍ୱେଶ୍ଚିନ୍ ଡାଇରେକ୍ଟ ଦେବ, ତମେ ଖୋଜିଦେବ କୋଉଟା ଅଛି ବେଶୀ ଥର, ସେଇଟା ହିଁ ଲେଖିଦେବ। ବଟ୍ ତାର ମେଥଡ଼ କ'ଣ, ତାକୁ ଆଗ ଆସେଣ୍ଡିଂ ଅର୍ଡ଼ରରେ ସଜେଇଦେବ, 1 ତାପରେ ଆଉ ଗୋଟେ 1, ଯେଉଁଟା ସରିଗଲା ତାକୁ କାଟିଦିଅ, 2 ଦେନ୍ 3 କାଟିଦିଅ, 4 ଦେନ୍ 6 7 7 7। ତ 7 ତିନି ଥର ଅଛି, ତ 7 ହେଉଛି ତମର କ'ଣ ମୋଡ୍। ସରିଲା। ଇଏ ହେଉଛି ଇଜି, ପୁରା ଇଜି କ୍ୱେଶ୍ଚିନ୍। ଆଉ ସାର୍ ଯଦି ଟିକେ ଲେବୁଲ୍ ବଢ଼େଇ ଦେଲା, ଲେବୁଲ୍ ଯଦି ଟିକେ ବଢ଼େଇ ଦେଲା, ସେତେବେଳକୁ କ'ଣ କରିବା, ଆମେ ଗୋଟେ ଫର୍ମୁଲା ୟୁଜ୍ କରିବା। ମୋଡ୍ର ଫର୍ମୁଲା ହେଉଛି L plus F1 minus F0 divided upon 2F1 minus F0 minus F2 into H। ଏ ଫର୍ମୁଲାଟା ମନେ ରଖିବ। L କ'ଣ? ଲୋୟର ଲିମିଟ୍। ମୁଁ ଏବେ ଦେବି ଗୋଟେ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ରେ ବୁଝେଇଦେବି। ତ L ହେଉଛି, ଏଇଠି ବୁଝେଇ ଦେଉଛି, ନୋଟ୍ କରି କରି ଚାଲ, ଲୋୟର ଲିମିଟ୍। F1 କ'ଣ? ଫ୍ରିକ୍ୱେନ୍ସି, जो FI ଦିଏ, frequency, okay, frequency of modal class। ଯୋଉଟା ମୋଡାଲ କ୍ଲାସ୍ ଯୋଉଥିରେ ଅଧିକା ଥିବ ସେଇଟା ହିଁ ମୋଡାଲ କ୍ଲାସ୍ ହବ। ଯେମିତି 7 ଥିଲା ଲାଷ୍ଟ କ୍ୱେଶ୍ଚିନ୍, ସେଇଟା ହିଁ ମୋଡ୍ ନା, ତ ସେଇଟା ଯୋଉ ଫ୍ରିକ୍ୱେନ୍ସିରେ ରହିବ ସେ ଟୋଟାଲ କ୍ଲାସ୍ଟା ହବ ହିଁ ମୋଡାଲ କ୍ଲାସ୍। ତ FI ରହିବ ମୋଡାଲ କ୍ଲାସ୍ର। F0 କାହାର ରହିବ? Preceding frequency of preceding frequency of preceding frequency, sorry, frequency preceding frequency of preceding frequency Of modal class. Modal class ପୂର୍ବରୁ ଯେଉଁଟା ଥିବ ତାହାର ଫ୍ରିକ୍ୱେନ୍ସି ରହିବ। ଆଣ୍ଡ ଇଏ F1 ଗଲା, ଇଏ F0 ଗଲା, F2 କ'ଣ ରହିବ? ତା ପରଟା। Okay, next frequency of modal class. ଏଇଟା ମୁଁ ମୋ ଲାଙ୍ଗୁଏଜରେ ଲେଖୁଛି, ବୁକ୍ ଲାଙ୍ଗୁଏଜରେ ଗଲେ ତ ଯାହା ବି ହେବ, ମୋର ବୁକ୍ ଲାଙ୍ଗୁଏଜ ମନେ ନାହିଁ, ମୁଁ ମୋ ଲାଙ୍ଗୁଏଜରେ ପଢ଼ାଏ, ମୁଁ ମୋ ଲାଙ୍ଗୁଏଜରେ ଲେଖିଦିଏ। Next frequency of modal class, modal କ୍ଲାସ୍ର ନେକ୍ସଟ ଫ୍ରିକ୍ୱେନ୍ସିଟାକୁ ହିଁ କହନ୍ତି F2। ଆଉ ଏଚ୍ କ'ଣ? Class interval. ଏଇଟା ତ ଲାଷ୍ଟ କ୍ଲାସ୍ରେ ବି ଆମେ କରିଥିଲେ ନା, ଏଚ୍ଟା ହେଉଛି କ୍ଲାସ୍ ଇଣ୍ଟରଭାଲ। ବାସ୍ ଏତିକି ଜିନିଷକୁ ହିଁ ମନେ ରଖ, because ଆମେ ସାଙ୍ଗେ ସାଙ୍ଗେ ଏଇ କ୍ୱେଶ୍ଚନକୁ ଆମେ ଆସିବା। ସରିଲା, ସ୍ନାପ୍ ନେଇଯାଅ। ଆରେ F1ଟା ହେଉଛି ଯେଉଁଟା ମୋଡାଲ କ୍ଲାସ୍ର ଫ୍ରିକ୍ୱେନ୍ସି, F0 ହେଉଛି ତା ଉପର ଫ୍ରିକ୍ୱେନ୍ସି, F2 ହେଉଛି ମୋଡାଲ କ୍ଲାସ୍ ତଳର ଫ୍ରିକ୍ୱେନ୍ସି। କ୍ଲିୟର? ସରିଲା, ରବ୍ କରିଦେବା। ବାସ୍ ଏତିକି ଜିନିଷ ହିଁ ମୋଡ଼ରେ ଅଛି। ମୋଡ଼ର ଫର୍ମୁଲା ମନେ ରଖିଦେବ, L plus F1 minus F0 divided upon 2F1 minus F0 minus F2 into H। ବାସ୍ ଏତିକି ଜିନିଷ ହିଁ ମନେ ରଖିବାର ଅଛି ମୋଡାଲ, ଆଉ କିଛି ନାହିଁ। ଏବେ ଦୁଇଟା କ୍ୱେଶ୍ଚିନ୍ କରିବା, ଏଏସ୍ର ଗୋଟେ କ୍ୱେଶ୍ଚିନ୍ କରିବା, ଓଭର। ତାପରେ ଯିବା ମିଡ଼ିଆନ୍। କ୍ଲିୟର? ଚલો ନୋଟ୍ କର ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, the wicket W I W K T ବୁଝିପାରୁଛ? Okay, the wicket taken by a bowler in 10 matches are, 10ଟା ମ୍ୟାଚ୍ର ୱିକେଟ୍ ଯେଉଁ ନେଇଛି ତାର ଦେଇଛି ଡିଷ୍ଟ୍ରିବ୍ୟୁସନ୍ 2 6 4 5 0 2 1 3 2 3। ପଚାରିଛି find mode. Find mode within a second ହେଇଯିବ। କ'ଣ କରିବା? ଡିଷ୍ଟ୍ରିବ୍ୟୁସନ୍ ଆଗ କର, କେଉଁ ଜିନିଷଟା ବେଶୀ ଥର ଅଛି। ଆଚ୍ଛା, କେତେଟା ସେ ମ୍ୟାଚ୍ ଟୋଟାଲ ଖେଳିଛି? The wicket taken by a bowler in 10 match, 10ଟା match ଅଛି। ତ ଫାର୍ଷ୍ଟ ମ୍ୟାଚ୍ରେ, ଫାର୍ଷ୍ଟ ମ୍ୟାଚ୍ ଏ ତ କ୍ୱେଶ୍ଚନ୍ ଦେଇଛି, the wicket taken by a bowler in 10 matches are 2 6 4, ମୁଁ ଆଉଥରେ ଭ୍ୟାଲ୍ୟୁଟା ଚେକ୍ କରିଦେଉଛି, 2 6 4 2 6 4 5 0 2 1 3 2 3। Okay, clear? ତ ଏତିକି ଏତିକି ସେ ୱିକେଟ୍ ନେଇଛି। ତ ଫାର୍ଷ୍ଟ ଯେଉଁଟା ରଖିବା ଆମେ ନମ୍ବର ଅଫ୍, ଏଠୁ ଆନ୍ସର ଷ୍ଟାର୍ଟ ହେଲା, ନମ୍ବର ଅଫ୍ ୱିକେଟ୍। ତ ନମ୍ବର ଅଫ୍ ୱିକେଟ୍ ଗୋଟେରେ ରହିବ, ଆଉ ଗୋଟେରେ ରହିବ number of matches. Number of wicket 0, କେତେଟା ମ୍ୟାଚ୍ରେ ନେଇଛି? ଗୋଟିଏ match. Okay, number of wicket 1, ଗୋଟେ ୱିକେଟ୍ କେତେଟା ନେଇଛି? ଗୋଟେ। ନମ୍ବର ଅଫ୍ ୱିକେଟ୍ 2, ଦୁଇଟା ୱିକେଟ୍ କେତେଟା ନେଇଛି? ଦୁଇଟା। ନମ୍ବର ଅଫ୍ ୱିକେଟ୍ 3, 1 2, ଆଉ କିଛି ଅଛି? ସରି, 1 2 3। ନମ୍ବର ଅଫ୍ ୱିକେଟ୍ 2 ହେଉଛି, ନମ୍ବର ଅଫ୍ ମ୍ୟାଚେସ୍ ହେଉଛି 3। ଓକେ, ନମ୍ବର ଅଫ୍ ୱିକେଟ୍, ଦୁଇଟା ୱିକେଟ୍ କେତେଟା ମ୍ୟାଚ୍ରେ ନେଇଛି? ଏକ ମ୍ୟାଚ୍, ଦୁଇ ମ୍ୟାଚ୍, ତିନି ମ୍ୟାଚ୍, ତିନିଟା match. Clear? Number of wicket 3, ତିନିଟା ୱିକେଟ୍ କେତେଟା ମ୍ୟାଚ୍ରେ ନେଇଛି? ଦୁଇଟା match. Number of wicket 4, 4 କେତେଟା ମ୍ୟାଚ୍ରେ ନେଇଛି? ଗୋଟିଏ ମ୍ୟାଚ୍ରେ ନେଇଛି। ନମ୍ବର ଅଫ୍ ୱିକେଟ୍ 5, 5 କେତେଟା ମ୍ୟାଚ୍ରେ ନେଇଛି? ଗୋଟେ। ନମ୍ବର ଅଫ୍ ୱିକେଟ୍ 6 କେତେ ନେଇଛି? ଗୋଟେ। ଚେକ୍ କରିଦିଅ 10ଟା ଅଛି ନା ନାହିଁ। 3 plus 1 4 5 6 7 8 9 10, over. Number of matches ଏଇଟା ତ ଫ୍ରିକ୍ୱେନ୍ସି ଥିଲା। ଓକେ, କ୍ଲିୟରଲି ଜଣାପଡ଼ୁଛି ସମସ୍ତଙ୍କଠୁ ଅଧିକା ୱିକେଟ୍ କେତେରେ ନେଇଛି? ଏଇଟାରେ ନେଇଛି ନା, ନମ୍ବର ଅଫ୍ ୱିକେଟ୍ 2। ତ ମୋଡ୍ କେତେ ହେବ? 2। ତ ମୋଡ୍ କେତେ ହେବ? 2। କ୍ଲିୟର? ତ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଜେନେରାଲି ଦେବନି। ତ ମୋଡ୍ ହେବ ଏଇ କ୍ୱେଶ୍ଚିନ୍ ପାଇଁ 2। ଓଭର। ତ ସାର୍ ଆଠୁ କେମିତି ହାଇ ଲେବୁଲ୍ କ୍ୱେଶ୍ଚିନ୍ ଆସିବ? ଇଏ ପୁରା ସିମ୍ପଲ୍ ଲେବୁଲ୍ର କ୍ୱେଶ୍ଚିନ୍।
କ୍ଲିୟର? ଇଏ ହେଉଛି ପୁରା ସିମ୍ପଲ୍ ଲେବୁଲ୍ର କ୍ୱେଶ୍ଚିନ୍। ୟାଠୁ ଟିକେ ଅଧିକା ଲେବୁଲ୍ ଗଲେ ତୁମର କ୍ଲାସ୍ ଇଣ୍ଟରଭାଲ୍ ଉପରେ କ୍ୱେଶ୍ଚିନ୍ ଆସିବ। କ୍ଲିୟର? ତାହେଲେ ଗୋଟେ କ୍ଲାସ୍ ଇଣ୍ଟରଭାଲ୍ ଉପରେ ଗୋଟେ କ୍ୱେଶ୍ଚିନ୍ କରିବା। ୟାକୁ ନୋଟ୍ କରିଦେଲ? ଚલો ସ୍ନାପ୍ ନେଇଯା, ମୁଁ ନେକ୍ସଟ କ୍ୱେଶ୍ଚିନ୍ ଲେଖୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି family size divided upon number of families 1 2 3। Okay, visible ହେଉଛି ତ? ଯାହା ପ୍ରୋବ୍ଲେମ୍ ହେବ କମେଣ୍ଟ ସେକ୍ସନରେ ଜଣେଇଦେବ, ହେଲା? Because ଆମେ ଯେତେବେଳେ ଭିଡ଼ିଓ କରିକି ପୋଷ୍ଟ କରୁଛୁ ସେତେବେଳକୁ ଠିକ୍ ରହୁଛି, ତାପରେ ଡାଉନଲୋଡ଼ କଲାବେଳେ ଦେଖିଲା ବେଳେ କ'ଣ ପ୍ରୋବ୍ଲେମ୍ ହେଉଥିବ ତ କମେଣ୍ଟ ସେକ୍ସନରେ ଜଣେଇବ। କ୍ଲିୟର? ଇଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ମୋଡ଼ରେ। ଇଏ ମୋଡ଼ର ସମସ୍ତଙ୍କଠୁ କମ୍ପ୍ଲେକ୍ସ କ୍ୱେଶ୍ଚିନ୍, ଆ ବାହାରକୁ ହିଁ ଯିବନି କ୍ୱେଶ୍ଚିନ୍। ତ ସାର୍ କରିବା କ'ଣ? ଯେଉଁ ଫର୍ମୁଲା ଶିଖେଇଥିଲି, ତ ମୋଡ଼ର ଫର୍ମୁଲା କ'ଣ ଆଉ ଥରେ ଲେଖିଦେଉଛି, ଯେତେ ଥର ଲେଖିବ ସେତେ ପ୍ରାକ୍ଟିସ୍ ହେବ। ଏଲ୍ ପ୍ଲସ୍ ବ୍ରାକେଟ୍ କରିଦିଅ F1 minus F0 divided by 2 F1 minus F0 minus F2 curly bracket into H। Sir round bracket ଦେଲେ ଚଳିବନି? ଆରେ ଚଳିବ, ସ୍କୋୟାର ବ୍ରାକେଟ୍ ଦିଅ, କର୍ଲି ବ୍ରାକେଟ୍ ଦିଅ, ଯାହା ଦେଉଛ ଦିଅ। ମୋର ଏଇଟା ଟିକେ ସୁନ୍ଦର ହୁଏ ତ ମୁଁ ଦେଇଦିଏ। କ୍ଲିୟର? ଆଚ୍ଛା, ଏବେ ଆସ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏବେ ଦେଖ, ସମସ୍ତଙ୍କଠୁ ବଡ଼, ସରି, ସମସ୍ତଙ୍କଠୁ ବେଶୀ ଫ୍ରିକ୍ୱେନ୍ସି କେଉଁଥିରେ ଅଛି? ଏଇଟା ଏଫ୍ ଆଇ ନା? ଇଏ ତ ଏକ୍ସ ଆଇ ସାଇଜ୍, ଏଇଟା ତ ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଇଏ ଏଫ୍ ଆଇ, ଏଫ୍ ଆଇ ସମସ୍ତଙ୍କଠୁ ଅଧିକା କେଉଁଥିରେ ଅଛି? ଏଇଥିରେ ଅଛି ନା? ତ ମୋଡାଲ କ୍ଲାସ୍ କିଏ ହେବ? ଏଇଟା ମୋଡାଲ କ୍ଲାସ୍। ତ ଏଇଟା ତମକୁ ମୁଁ ବୁଝିବା ପାଇଁ ଲେଖିଦେଉଛି ମୋଡାଲ କ୍ଲାସ୍। କ୍ଲିୟର? ଏତିକି ଖାଲି ତମେ ଅବଜର୍ଭ କରିବ, ଫଟାଫଟ ଆନ୍ସର କରିବ, ଆଉ କିଛି ନାହିଁ। Put the formula and get the answer. L କେତେ? Lower limit, lower last class ପଢ଼େଇଥିଲି ନା, ମନେ ପଡ଼ୁଛି ନା? ଏଫ୍ ଆଇ ଏକ୍ସ ଆଇ ଯେତେବେଳେ କ୍ଲାସ୍ ଥିଲା ତମକୁ ଏକ୍ସ ଆଇ ବାହାର କରିବା କେମିତି ଶିଖେଇଥିଲି? Upper limit plus lower limit divided by 2। Clear? ତ ସେଇଟା ସିମିଲାରଲି ୟୁଜ୍ କରିବ। ତ ଲୋୟର ଲିମିଟ୍ କେତେ ଅଛି? 3 ପ୍ଲସ୍ ଏଫ୍ ଆଇ କେତେ ଅଛି? 8 ମାଇନସ୍ ଏଫ୍ ଜିରୋ କେତେ ଅଛି? ଆର previous preceding to modal class, preceding to modal class କେତେ ଅଛି? 7 divided upon 2 F1, 8 into 2 16 minus preceding to that 7 minus F2 କେତେ ଅଛି? Next to that 2, and it becomes h. 3 to 5, 1 to 3, 5 to 7, 7 to 9, 9 to 11. Gap କେତେ ର? 2 ର। ଏବେ କ'ଣ କିଛି ନାହିଁ, 3 plus 8 minus 7 1, 16 minus 7 minus 2। ଆଚ୍ଛା, 7 minus 2 9, 16, ତ 1 by 7 into 2। Clear? 3 plus, ଆଚ୍ଛା 1 by 7 କେତେ? 0.143 ନା? 1 by 7 0.143, ତ 2 by 7 କେତେ ହେବ? 0 point into କର, 2 3 into 6 2 4 8, 2 2 4, ତ 3.0286 equals to 3.286। Sir ଏଇଟା ତ ଆମେ ଜାଣିନୁ, ଏଇଟା ତମମାନଙ୍କୁ ପରସେଣ୍ଟେଜରେ ମୁଁ ହିଁ ପରସେଣ୍ଟେଜ ନେବି, ମୁଁ ହିଁ ବୁଝିବି। 1 by 7 equals to 0.143, ନହେଲେ 14 whole 2 by 7%। Solve କରିଦିଅ, 7 divided upon 1.0717, 3.07428, 2.072 ଯା 14। ଆମେ ଏଟାକୁ ଆପ୍ରୋକ୍ସିମେଟଲି 20 ଅଛି ନା, ଆପ୍ରୋକ୍ସିମେଟଲି 1.43 କରିକି ନଉ। କ୍ଲିୟର? ଆକୁ ବି ବୁଝେଇଦେଲି। ଇନ୍ କେସ୍ ଏଇଟା ମନେ ରଖିବାକୁ ପଡ଼ିବ, 1 by 1, 1 by 2, 1 by 3 up to 1 by 16, 1 by 18 ଯାଏଁ ପୁରାପୁରି ମନେ ରଖିବାକୁ ପଡ଼ିବ। ଏଇଟା ପରସେଣ୍ଟେଜର କନସେପ୍ଟ, ତ ମୋର ଓଭର ତ ୟୁଜ୍ ହେବ ନା, ତ ଏଇଟା ମୁଁ କ୍ଲିୟର କରିଦେଲି। ଓକେ, ତ ଆନ୍ସର ହେଇଗଲା ଏ ମୋଡ୍ ପାଇଁ କେତେ? 3.286। କ୍ଲିୟର? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ଦୁଇଟି କ୍ୱେଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି କ୍ୱେଶ୍ଚିନ୍ ଶିଖିଗଲ ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ଏବେ ଆମେ ଡିସ୍କସ୍ କରିବା ମୋଡ୍ର କ୍ୱେଶ୍ଚିନ୍ ଯୋଉଟା ଆସିଥିଲା 2015 ଏଏସ୍ଓରେ। କ୍ଲିୟର? ତ ସେଟା ନୋଟ୍ କର। ଓକେ, ତ ଇଏ କ୍ୱେଶ୍ଚିନ୍ ଆସିଥିଲା ASO 2015 question, question number 42 ଥିଲା, ଚେକ୍ କରିନେବ, ସେଟ୍ ଏର କ୍ୱେଶ୍ଚିନ୍ ନମ୍ବର 42 ଥିଲା। ଓକେ, ତ ଏଥିରେ କରିବାର କ'ଣ ଅଛି?
ଏଇ ପରଫେକ୍ଟଲି ଡିଟୋ ଏମିତିଆ କ୍ୱେଶ୍ଚିନ୍ ଦେଇଥିଲା। କିଛି ନାହିଁ, ଖାଲି ଫର୍ମୁଲା ମନେ ଅଛି ଯଦି ଷ୍ଟାଟିଷ୍ଟିକ୍ସ ଓଭର, ଫର୍ମୁଲା ମନେ ନାହିଁ ଷ୍ଟାଟିଷ୍ଟିକ୍ସ ହେବନି। ତମେ 2015ର କ୍ୱେଶ୍ଚିନ୍ ଦେଖ, 2012ର କ୍ୱେଶ୍ଚିନ୍ ଦେଖ, ଆରାଉଣ୍ଡ 4 ଟୁ 5 କ୍ୱେଶ୍ଚିନ୍ ତମର କେବଳ ଆଉ କେବଳ ଆସୁଛି ଷ୍ଟାଟିଷ୍ଟିକ୍ସର। ଆରାଉଣ୍ଡ 4 ଟୁ 5 କ୍ୱେଶ୍ଚିନ୍ ଆସୁଛି ଷ୍ଟାଟିଷ୍ଟିକ୍ସର। ଷ୍ଟାଟିଷ୍ଟିକ୍ସ ଆଜି ମୁଁ ସାରିଦେବି, କାଲି ମୁଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସାରିବି। ଓକେ, କାଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପୁରା ରାତି ଭିତରେ ପଢ଼ିଦିଅ, ସଟରଡେ ପୁରା ପ୍ରାକ୍ଟିସ୍ କର, ସଣ୍ଡେ ଦିନ ଆରାମସେ ଏକ୍ଜାମ୍ ଦେଇପାରିବ, କିଛି ଅସୁବିଧା ନାହିଁ। କ୍ଲିୟର? ଓକେ, ଚାଲ କ୍ୱେଶ୍ଚନ୍ ଦେଖିବା। ଇଏ ଦେଲା କ୍ୱେଶ୍ଚିନ୍, ଇଏ ଦେଲା ଆନ୍ସର, ଅପସନ୍ସ। ପଜ୍ କର, ପଜ୍ କରିକି ଆଗ ନିଜେ ଟ୍ରାଏ କର, ଦେନ୍ ଆନ୍ସରକୁ ପ୍ଲେ କରିବ ଭିଡ଼ିଓକୁ। କ୍ଲିୟର? ଆନ୍ସରକୁ ଚେକ୍ କରିଦେବ ଭିଡ଼ିଓ। ମୁଁ ଷ୍ଟାର୍ଟ କରୁଛି, ତମେ ପଜ୍ କରିକି ଆଗ ଥରେ ଟ୍ରାଏ କର, ଫର୍ମୁଲା ଜାଣିଛ, ଟ୍ରାଏ କର, ତାପରେ ଆନ୍ସରକୁ ମ୍ୟାଚ୍ କରେଇଦିଅ। ଓକେ, ଆଚ୍ଛା, ଆମର ଫର୍ମୁଲା କ'ଣ ଥିଲା ମୋଡ଼ର? ଆଚ୍ଛା, ଆଗ ମୋତେ କହିଲେ ତୋର ମୋଡ଼ କ'ଣ? ତମେ ଜାଣିଛ ଏଇଟା XI, ଏଇଟା ହେଉଛି FI, FI class mode କି ଇଏ, ତା ମାନେ ଏଇଟା ହେଉଛି ତମର କ'ଣ ମୋଡାଲ କ୍ଲାସ୍। ଇଏ ମୋଡାଲ କ୍ଲାସ୍ ନା, ତାହେଲେ ଆମର 40 ଆଉ 50 ସାଙ୍ଗରେ କିଛି ମତଲବ ନାହିଁ। ତ ମୁଁ କ'ଣ କଲି ନା 40 ଆଉ 50କୁ ରବ୍ କରିଦେଲି। ଆକୁ ରବ୍ କରିପାରିବି ନାହିଁ, ଇଏ F2 class, ଇଏ F0 class, ତ ଇଏ ରହିବା ଦରକାର। ତ ମୋଡ଼ର ଫର୍ମୁଲା କ'ଣ ଥିଲା ଲେଖା ଅଛି ନା କ'ଣ? L plus F1 minus F0 divided upon 2F1 minus F0 minus F2 into H। ଏଟା ମନେ ରଖିଦେବ, ବାରମ୍ବାର ଲେଖିଲେ ବାରମ୍ବାର ମନେ ରହିବ। L କେତେ, ଲୋୟର ଲିମିଟ୍ କେତେ ଅଛି 20, ପ୍ଲସ୍ F1 କେତେ 32, ମାଇନସ୍ F0 କେତେ 12, divided upon 64 minus F0, F0 କେତେ 30, sorry 12 minus F2 କେତେ 20 into H କେତେ, ଗ୍ୟାପ୍ କେତେ ର 10 ର। ସରିଲା। ଏବେ କ୍ୱେଶ୍ଚନରେ କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଲିଭେଇ ଦେଉଛି, ସ୍ପେସ୍ ନାହିଁ ନା, ଲିଭେଇ ଦେଉଛି ଆକୁ। ଓକେ, ଏବେ ଏଇଠି ସବୁ ସଲ୍ଭ କରୁଛି। ତ this implies 20 as usual plus, ତମକୁ ବୁଝଉଛି ବୋଲି, ନହେଲେ ତ ମୋତେ ତ ଆନ୍ସର ଜଣା ଅଛି, ମୁଁ ତ 20କୁ ବି ଲେଖିବିନି, ମୁଁ ଆକୁ ହିଁ ସଲ୍ଭ କରିବି, ଆକୁ ହିଁ ସଲ୍ଭ କରିବି, ଖାଲି ଏଥିରେ ଚେକ୍ କରିବି, କାହିଁକିନା 20 ସବୁଥିରେ ଅଛି, 4.25, 5.25, 6.25 ନା 7.25। Because ଅପସନ୍କୁ ୟୁଜ୍ କର, ଅପସନ୍ ୟୁଜ୍ ନ କରିକି ତୁମେ ଯଦି ମୂର୍ଖଙ୍କ ଭଳିଆ ସବୁଗୁଡ଼ା ସଲ୍ଭ କରିବ, wastage of time, completely wastage of time. ତ ଆକୁ କ'ଣ କର ନା ଆକୁ ସଲ୍ଭ କର, because ଇଏ ତ 20 ତ ରହିବ, ସବୁଥିରେ ତ 20 ଅଛି, କମନ୍ ସେନ୍ସ ୟୁଜ୍ କର, ଯାହା ଚେଞ୍ଜେସ୍ ହେବ ଏଥିରେ। 32 minus 12 how much? 20 divided upon 64 minus 12 minus 26, ଆଚ୍ଛା minus 12 minus 20 କେତେ 32, 64 minus 32 32 into 10, 4 5 4 8 2 4 2 5, then equals to 20 plus, answer ତ ମତେ ଦେଖାଗଲାଣି 5 25 by 4, 25 upon 4 4 6, ତ ଆଖି ବନ୍ଦ କରିକି 6 ସେ ତାପରେ ଯାହା ହଉ, ଆରେ ଭାଇ 0.25 ରେ କିଛି ଫରକ ପଡ଼ିବନି, 4 5 6 7 ଇଏ ଡିଫରେଣ୍ଟ ଅଛି ନା, କ୍ଲିୟର ହେଉଛି? ବଟ୍ ମୁଁ ପୁରା କ୍ଲାରିଫାଇ କରିଦେଉଛି। 20 plus 4 25 divided by 4 4 6 upon 24, ଆଉ କେତେ ରହିବ 1 by 4। ଆରେ 1 by 4 ମାନେ କେତେ ପରସେଣ୍ଟ? 25%। 25% equals to 0.25 ନୁହେଁ କି? 0.25 ନୁହେଁ କି? ଆରେ 25 by 100 ମାନେ 0.25 ନୁହେଁ? ବାସ୍, ତ ମୁଁ ଆକୁ ଲେଖିପାରିବିନି 20 plus 6.25 equals to 26.25। ତମ ଆନ୍ସର ଏ 2015ର କ୍ୱେଶ୍ଚନ୍, ଆଠୁ ଉପରକୁ ହିଁ ଯିବନି କ୍ୱେଶ୍ଚନ୍। କ୍ଲିୟର? ସରିଲା। ତ ମୋଡ୍ ହେଉଛି ତମର ଏତିକି, ମୋଡ୍ ହିଁ ହେଉଛି ତମର ଏତିକି। ଏବେ ଆମେ ନେକ୍ସଟ ପଢ଼ିବା କ'ଣ? ମିଡ଼ିଆନ୍। କ୍ଲିୟର? ଓକେ, ଏବେ ଆମେ ଡିସ୍କସ୍ କରିବା ମିଡ଼ିଆନ୍। ମୋଡ୍ ସେତିକି ସରିଲା, ଏବେ ହେଉଛି ମିଡ଼ିଆନ୍। ମିଡ଼ିଆନ୍ କ'ଣ? ଏଇଟା ପୁରାପୁରି ମନେ ରଖିଦିଅ। 2015ରେ ଡିଟୋ ଆରି ଉପରେ କ୍ୱେଶ୍ଚନ୍ ଦେଇଥିଲା କି which of the following is used for measure of central tendency which gives middlemost observation? Options are mean, mode, median and cumulative frequency, sorry, step deviation. Step deviation, cumulative frequency ଏମିତି କ'ଣ ଥିଲା ମୁଁ ଡିସ୍କସ୍ କରିଦେବି ଏବେ। Step deviation, I think step deviation. ତ ଷ୍ଟେପ୍ ଡେଭିଏସନ୍ ହେବନି, ବାକି ମିନ୍, ମୋଡ୍, ମିଡ଼ିଆନ୍ ତିନିଟାଙ୍କ ହେବ। ତ measure of central tendency which gives middle most observation, that is called median. ତ ମିଡ଼ିଆନ୍ର ମେନ୍ କାମ କ'ଣ? ମିଡ଼ିଆନ୍ର ମେନ୍ କାମ ହେଉଛି ମିଡିଲ୍ ମୋଷ୍ଟ ଅବଜରଭେସନ୍କୁ କାଢ଼ିବାର ଯେଉଁ ତମର ଟେଣ୍ଡେନ୍ସି ଦରକାର ତାକୁ ହିଁ କହନ୍ତି, ସେଣ୍ଟ୍ରାଲ ଟେଣ୍ଡେନ୍ସି ଯେଉଁ ଦରକାର ତାକୁ ହିଁ କହନ୍ତି ମିଡ଼ିଆନ୍। ଏବେ ମିଡ଼ିଆନ୍ ପିଲାମାନେ ଦୁଇଟା ଗ୍ରୁପରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ଅନଗ୍ରୁପଡ, ଆଉ ଗୋଟେ ହେଉଛି ଗ୍ରୁପଡ। ଆଜି ଯାଏ ମିଡ଼ିଆନ୍ର ଗୋଟେ ବି କ୍ୱେଶ୍ଚିନ୍ ମୁଁ ଦେଖିନି, ଗୋଟେ ବି କ୍ୱେଶ୍ଚିନ୍ ଆସିନି ମିଡ଼ିଆନ୍ର, ବଟ୍ ଏଥରକ ଆସିବ। Why? Reasons ହେଉଛି ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଏଥରକ ବହୁତ ଅଧିକା ଅଛନ୍ତି।
ତ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ବଢ଼ିଗଲେ ଏଲିମିନେସନ୍ ପ୍ରୋସେସ୍ ବି ବଢ଼ିଯାଏ ଆଣ୍ଡ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ ବି ହାଇ କରେ। ତ ମିନ୍ ମୋଡ୍ ଲାଷ୍ଟ ଇୟର୍ରେ ବହୁତ ଦେଇଛି, ତମେ ଦେଖିବି ଥିବ 2015ର କ୍ୱେଶ୍ଚିନ୍। ବଟ୍ 2019ରେ ମୋତେ ଯେତିକି ଏକ୍ସପେକ୍ଟେସନ୍ସ, ଏଥରକ ମିଡ଼ିଆନ୍ରୁ କ୍ୱେଶ୍ଚିନ୍ ଦେବ, ତ ମିଡ଼ିଆନ୍କୁ କେୟାରଫୁଲି ଦେଖ। ମିଡ଼ିଆନ୍ ଦୁଇଟା ଟାଇପ୍ରେ ଡିଭାଇଡ୍ ହେଇଛି, ଗୋଟେ ହେଉଛି ଅନଗ୍ରୁପ୍ଡ ଡାଟା, ଗୋଟେ ହେଉଛି ଗ୍ରୁପ୍ଡ ଡାଟା। ଅନଗ୍ରୁପ୍ଡ ଡାଟା କ'ଣ? ଡାଟାସ୍ ଗୁଡ଼ା ମିକ୍ସଡ ହେଇକି ଥିବ, ଓକେ। ଆଉ ଗ୍ରୁପ୍ଡ ଡାଟା କ'ଣ? ଡାଟା ଗୁଡ଼ା ପୁରାପୁରି କ୍ଲାସ୍ ଇଣ୍ଟରଭାଲରେ ଦେଇଥିବ। ମୁଁ ଅନଗ୍ରୁପ୍ଡ ଡାଟାରୁ ଗୋଟେ କ୍ୱେଶ୍ଚିନ୍ କରିଦେଉଛି, ଗ୍ରୁପ୍ ଡାଟାରୁ ଗୋଟେ କ୍ୱେଶ୍ଚିନ୍ କରିଦେଉଛି। ତାପରେ କ'ଣ ହୁଏ ନା, ଅନଗ୍ରୁପ୍ଡ ଡାଟା ଦୁଇଟା ଟାଇପ୍ରେ ଡିଭାଇଡ୍ ହେଇଛି, ଗୋଟେ ହେଉଛି ଇଭେନ୍ ଆଉ ଗୋଟେ ହେଉଛି ଅଡ୍। ଅଡ୍ ପାଇଁ ଫର୍ମୁଲା ଅଛି ମିଡ଼ିଆନ୍ ବାହାର କରିବାର n plus 1 by 2 observation, n plus 1 by 2th of observation। R ହେଉଛି n by 2 comma n by 2 plus 1 divided by 2 to observation। ଏଠି ପ୍ଲସ୍ ଅଛି, ତାକୁ ଲିଭେଇ ଦେଉଛି। N by 2th observation plus n by 2 plus 1 plus 1 observation divided upon 2। ଏଇଟା ମନେ ରଖ, ଏଇଟାରେ ଆଉ ଏଇଟାରେ କନଫ୍ୟୁଜ୍ ହେବନି। ପ୍ରାୟ ପିଲା କ'ଣ କରନ୍ତି, ଏଇ ଟର୍ମଟାକୁ ଲେଖିଦିଅନ୍ତି n by 2 plus 1, ଭୁଲ। ଏଟାକୁ ଅଡ୍ରେ ହିଁ କେବଳ ଏଇଟା ୟୁଜ୍ ହେବ, ଇଭେନ୍ ପାଇଁ ଏଇଟା। କ୍ଲିୟର? ମନେ ରହିଲା? ଆଗ ଆର ସ୍ନାପ୍ ନେଇଯାଅ, ମୁଁ ଆଗ ଅନଗ୍ରୁପ୍ଡ ଡାଟା ବୁଝେଇ ଦେଉଛି, ତାପରେ ଗ୍ରୁପ୍ଡ ଡାଟା ବୁଝେଇବି। କ୍ଲିୟର? ଓକେ, ଚલો ଫାର୍ଷ୍ଟ ମୁଁ ଅନଗ୍ରୁପ୍ଡ ଡାଟାର ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଛି। ଅନଗ୍ରୁପ୍ ଡାଟାର ଗୋଟେ କ୍ୱେଶ୍ଚିନ୍ ଦେଖ। ଅନଗ୍ରୁପ୍ ଡାଟାର ଗୋଟେ କ୍ୱେଶ୍ଚିନ୍ ହେଉଛି 4 5 0 3 4 3 1 2 and 6। ଗୋଟେ କ୍ୱେଶ୍ଚିନ୍ ଦେଇଛି 4 5 0 3 4 3 1 2 6। ସେ ପଚାରିଛି ଫାଇଣ୍ଡ ମିଡ଼ିଆନ୍। ଆଗ ମୁଁ ଫାଷ୍ଟ ବୁଝାଉଛି ତୁମକୁ ଅଡ୍ କେସ୍ ପାଇଁ, ତାପରେ ଇଭେନ୍ ପାଇଁ ବୁଝେଇବି। କାହିଁକି ଅଡ୍ ପାଇଁ ବୁଝାଉଛି? କେତେଟା ଅବଜରଭେସନ୍ ଅଛି? 1 2 3 4 5 6 7 8 9, 9 observation. Ninth observation means odd. ଅଡ୍ର median କେମିତି ବାହାରେ? ଅଡ୍ର ମିଡ଼ିଆନ୍ କେମିତି ବାହାରେ? ଏଟା ଅନଗ୍ରୁପ୍ ଡାଟା ନା, n plus 1 divided upon 2th observation. Clear? ତ n plus 1, n କେତେଟା ଅଛି ରେ ନମ୍ବର? 1 2 3 4 5 6 7 8 9, ମାନେ n ହେଉଛି ଏଇଠି n ହେଉଛି ଇକ୍ୱାଲ୍ସ ଟୁ 9। ତ ଅଡ୍ କେତେ ହେବ? Odd observation, odd mean n plus 1 divided upon 2 means 9 plus 1 divided upon 2, this is became your fifth observation. Fifth observation. ଆଉ ଫିଫ୍ଥ ଅବଜରଭେସନ ମାନେ 1 2 3 4 5 କରିଦେବ, ମିଡ଼ିଆନ୍ ମାରିଦେବ 4, ଭୁଲ ହେଇଯିବ ପୁରାପୁରି। କାହିଁକି? ଆ ପରେ ପରେ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ। କ'ଣ? ଏ ଟୋଟାଲଟାକୁ ଆସେଣ୍ଡିଂ ଅର୍ଡ଼ରରେ ସଜେଇବାକୁ ପଡ଼ିବ। ଆସେଣ୍ଡିଂ ଅର୍ଡ଼ରରେ ସଜେଇଲା ପରେ fifth observation is your answer. ଆକୁ ଆସେଣ୍ଡିଂ ଅର୍ଡ଼ରରେ କେମିତି ସଜେଇବା? ଛୋଟରୁ ବଡ଼, 0 କ୍ୟାନସେଲ୍, ଦେନ୍ କିଏ ଆସିବ? 1 କ୍ୟାନସେଲ୍, ଦେନ୍ କିଏ? 2 cancel, 3 2 times, then 4 2 times, then 5, then 6, count it, 3 3 6 3 9। ଠିକ ଅଛି। ଫିଫ୍ଥ ଅବଜରଭେସନ କ'ଣ? 1 2 3 4 5। ସୋ ମିଡ଼ିଆନ୍ କେତେ? ଏ କ୍ୱେଶ୍ଚିନ୍ର ମିଡ଼ିଆନ୍ ହେଉଛି 3। ଓକେ, ଏ କ୍ୱେଶ୍ଚିନ୍ର ମିଡ଼ିଆନ୍ ହେଉଛି 3। ଏତିକି ହିଁ କରିବାର ଅଛି। ଇଏ ହେଉଛି ତମର ଅଡ୍ କେସ୍ ପାଇଁ। କ୍ଲିୟର? ଯଦି ସାର୍ ଏଟା ଇଭେନ୍ କେସ୍ ଦେଇଥାନ୍ତା, ଯଦି 8ଟା ଅବଜରଭେସନ ଦେଇଥାନ୍ତା, ମୁଁ ଏକ୍ସାମ୍ପଲ ଦେଇଦେଉଛି, ଆଗ ଆର ସ୍ନାପ୍ ନେଇଯାଅ। ବୁଝିପାରିଲ ନା କ'ଣ କରିବ? ଆଗ ଆକୁ ସଜେଇକିରି ଆସେଣ୍ଡିଂ ଅର୍ଡରରେ ଲେଖିଦେବ, ଡିସେଣ୍ଡିଂ ଅର୍ଡରରେ ସଜେଇବନି, ଆସେଣ୍ଡିଂ ଅର୍ଡରରେ ସଜେଇବ। ରୁଲ୍ ହିଁ ସେଇଆ ତାର, ଆସେଣ୍ଡିଂ ଅର୍ଡରରେ ସଜେଇବ, n plus 1 divided upon 2 କରିଦେବ, ଯେତିକିଟା ଅବଜରଭେସନ ଆସିଲା ଟୁୱାର୍ଡସ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗଣିଦେବ, ସେଇଟା ହିଁ ହେଉଛି ତମର ମିଡ଼ିଆନ୍। ଓଭର। କ୍ଲିୟର? ଓକେ, ଏବେ ଆମେ ଚେଷ୍ଟା କରିବା, ଚେକ୍ କରିବା ଇଭେନ୍ ନମ୍ବର ପାଇଁ। ଆଚ୍ଛା, ଇଭେନ୍ ନମ୍ବର ପାଇଁ କ'ଣ କରିବା? ଗୋଟିଏ ନମ୍ବରକୁ ଲିଭେଇ ଦିଅ ନହେଲେ। ଓକେ, ଏଇଠି ଅବଜରଭେସନ କେତେଟା ଅଛି? 1 2 3 4 5 6 7 8, ଆଠଟା ଅବଜରଭେସନ ଅଛି ନା? ତା ମାନେ ଏଇଟା କ'ଣ? Second case is your even case. Second case is your even case. Clear? ଆଚ୍ଛା, ଯଦି ଇଭେନ୍ କେସ୍ ହେଇଗଲା ତ ମୁଁ କ'ଣ କହିଥିଲି? ଆଗ ଆସେଣ୍ଡିଂ ଅର୍ଡରରେ ସଜେଇ ଦିଅ। ସେମ୍ କ୍ୱେଶ୍ଚିନ୍ ଅଛି, ମୁଁ ଖାଲି 4ଟାକୁ ରବ୍ କରିଦେଇଛି। ଆସେଣ୍ଡିଂ ଅର୍ଡରରେ 0 cancel, then 1 2 3 2 times, 4 ones, 5 6, count କରିଦିଅ, 4 4। ଠିକ୍ ଅଛି, ଆସେଣ୍ଡିଂ ଅର୍ଡରରେ ସଜେଇ ଦେଲେ। ଏବେ କ'ଣ କରିବା? ମିଡ଼ିଆନ୍ କାଢ଼ିବା।
मीडियन କେମିତି ବାହାରେ? N by 2th of observation plus n by 2 plus 1th of observation divided upon 2. Clear? ଆଚ୍ଛା, n by 2, n କେତେଟା ଅଛି? 8. 8 by 2 means fourth observation. N by 2 plus 1 means 4 plus 1, fifth observation divided upon 2. ଆଚ୍ଛା, fourth observation କେତେ ଅଛି? ଏଇଠୁ fourth observation ପକା, ବହୁତ କେୟାରଫୁଲି ଶୁଣ। Fourth observation କେତେ? 1 2 3 4 3। Fifth observation କେତେ? 1 2 3 4 5 3 divided upon 2. 3 plus 3 6 divided upon 2 3. 3 ହେଉଛି मीडियन। ତା ମାନେ ନୁହେଁ କି ଇଏ 3 କି ତା ମାନେ ନୁହେଁ କି ଇଏ 3। ଏ କ୍ୱେଶ୍ଚିନ୍ର मीडियन ହେଉଛି 3, ଓଭର, ଆଉ କିଛି ନାହିଁ। ଆଉ ଏଇଥିରୁ ଖୋଜିବନି, ସେଟା ଅଡ୍ ପାଇଁ ଠିକ୍ ହବ। ଓକେ, କାହିଁକିନା ଗୋଟିଏ ଅବଜରଭେସନ ରହୁଛି ଏଠି, ଦୁଇଟା ଅବଜରଭେସନ ଧର ରହୁଛି। ଧରିନିଅ ଏଇଟା ଥାନ୍ତା 4 3, 3 plus 4 divided by 4, 7 by 2, that is equals to 3.5। ଏବେ ତ 3.5 ନାହିଁ, ତାମାନେ ଆନ୍ସର ଭୁଲ ନା। ମିଡିଆନ ମାନେ ଇଏ 3 ନୁହେଁ କି ଇଏ 3 ନୁହେଁ, ଇଏ କ୍ୱେଶ୍ଚିନ୍ର ଟୋଟାଲ ମିଡିଆନ ହେଉଛି 3। ତ ଫୋର୍ଥ ଅବଜରଭେସନ ରଖିବ, 1 2 3 4 and fifth observation, fourth plus fifth divided upon 2, ସରିଲା ତୁମର ଆନ୍ସର। କ୍ଲିୟର? ଏବେ ଗୋଟେ କରିବା କ୍ଲାସ୍ ଇଣ୍ଟରଭାଲର କ୍ୱେଶ୍ଚିନ୍। ସରିଲା, ସ୍ନାପ୍ ନେଇଯାଅ। ତ ଇଏ ଦେଇଛି ଗୋଟେ କ୍ୱେଶ୍ଚିନ୍। ତ 0 to 10 class interval ଗୁଡ଼ା ଦେଇଦେଇଛି, ଫ୍ରିକ୍ୱେନ୍ସି ଦେଇଦେଇଛି। ଓକେ, ତ ଫ୍ରିକ୍ୱେନ୍ସି ଦେଇଛି 5 3 4 5 3 6 8 6 ଫ୍ରିକ୍ୱେନ୍ସି ଦେଇଛି, କ୍ଲାସ୍ ଇଣ୍ଟରଭାଲ ଦେଇଛି, ପଚାରିଛି ଫାଇଣ୍ଡ ମିଡିଆନ। ଏବେ ତୁମେ ମିଡିଆନ କାଢ଼ିବ। ତ ଇଏ ମିଡିଆନ ସମସ୍ତଙ୍କଠୁ ଟଫେଷ୍ଟ କ୍ୱେଶ୍ଚିନ୍। ଆଠୁ ବି ଗୋଟେ ଟଫେଷ୍ଟ ଅଛି। ଏମିତି ଥିବ 0 to 10, 15 to 25, 30 to 40 ଏମିତି ଦେଇଥିବ, ସେ କେସ୍ ଆସୁନି। ମାନେ ବୁଝିପାରୁଛ ନା? ସ୍କୁଲ ବେଳରେ ଥିଲା 0 to 10, 15 to 25, 30 to 40। ତ ଆମେ ଏଇ କେସ୍ରେ କ'ଣ କରୁଥିଲେ? ଏଥିରେ 5 ଆଡ଼୍ କରୁଥିଲେ, ସରି, ଏଥିରେ 2.5 ଆଡ଼୍ କରୁଥିଲେ, ଏଥିରେ 2.5, ସରି, ଏଥିରେ 2.5 ମାଇନସ୍ କରୁଥିଲେ, ଏଥିରେ 2.5 ଆଡ଼୍ କରୁଥିଲେ, ଏଥିରେ 2.5 ମାଇନସ୍ କରୁଥିଲେ, ଏଥିରେ 2.5 ଆଡ଼୍ କରୁଥିଲେ। ତ ଇଏ ଟାଇପ୍ର କ୍ୱେଶ୍ଚିନ୍ ମୋତେ ଲାଗୁନି ଦେବ, କାହିଁକିନା ଏଇଟା ବହୁତ ଟଫ୍ ଲେଭେଲର ଥାଏ। ହେଲା, ସେ କ୍ୱେଶ୍ଚିନ୍ ଗୁଡ଼ା 10thରେ ବି ଆମର ନଥିଲା, ଗ୍ରାଜୁଏସନ୍ ପ୍ଲସ୍ 2ରେ ଥିଲା। ତ ଏବେ ଯେଉଁ ମିଡିଆନ୍ ଆମେ ବାହାର କରିବା, ତା ପାଇଁ ଆମକୁ ଗୋଟେ ଫର୍ମୁଲା ନିଡ୍ ହେବ। ସେ ଫର୍ମୁଲାଟା ଫାଷ୍ଟ ଲେଖିଦିଅ। ମିଡିଆନ୍ର ଫର୍ମୁଲା ହେଉଛି L same lower limit n by 2, n ମାନେ ନମ୍ବର ଅଫ୍ ଫ୍ରିକ୍ୱେନ୍ସି, ଟୋଟାଲ ଯେତିକି ଫ୍ରିକ୍ୱେନ୍ସି ଥିବ ତାକୁ n କହନ୍ତି, minus cumulative frequency divided upon F into H. Sir, L କ'ଣ? L ହେଉଛି ତମର lower limit of median class. ମୁଁ ଶିଖେଇଦେବି ମିଡିଆନ୍ କ୍ଲାସ୍ କେମିତି ବାହାରିବ, ମଝିଟା ମିଡିଆନ୍ କ୍ଲାସ୍ ହୁଏନି। ଓକେ, ଦେନ୍ ଏନ୍ ତ ହେଉଛି ତମର number sum of total cumulative frequency, ତ ଏନ୍ ଛାଡ଼ିଦିଅ। CF କ'ଣ? Cumulative frequency. Cumulative frequency କୋଉଟାର ନେବ? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ପ୍ରିସିଡିଂ କ୍ଲାସ୍ ନେବ। ହେଲା, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ମାନେ ପ୍ରିସିଡିଂ ଟୁ ତମର ମିଡିଆନ୍ କ୍ଲାସ୍ ରବି ଯାଉଛୁ, median class, preceding to median class. Median class ଯୋଉଟା ଥିବ ତା ପ୍ରିସିଡିଂ ଥିବ, ଦେଖିଦେଲେ ଜାଣିଯିବ। ଓକେ, ମୁଁ ଏଇଠି ଏବେ ବୁଝେଇଦେବି। ଦେନ୍ ଲାଷ୍ଟ ହେଉଛି କ'ଣ? ଏଫ୍। ଏଫ୍ ମାନେ ଫ୍ରିକ୍ୱେନ୍ସି ଅଫ୍ ମିଡିଆନ୍ କ୍ଲାସ୍। ସରିଲା, ଏଇତିକି ଜିନିଷ ମନେ ରଖିବାର ଅଛି। ଏତିକି ଜିନିଷ ହେଲେ ସରିଲା। ଏଚ୍ ମାନେ ତ ହାଇଟ୍ ଆଉ କ୍ଲାସ୍ ଇଣ୍ଟରଭାଲ୍, ଆଉ ଏଚ୍ ମାନେ ହେଉଛି ହାଇଟ୍ କିମ୍ବା କ୍ଲାସ୍ ଇଣ୍ଟରଭାଲ୍। ଆଚ୍ଛା, ଏଇଠି ମିଡିଆନ୍ ତମେ କାଢ଼ିବା। ଏଠି ତମକୁ ଆଉ ଗୋଟେ କଲମ ଡ୍ର କରିବାକୁ ପଡ଼ିବ। ସେ କଲମର ନାଁ ଦେଇଦେବ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାରିବ ଦେଖ। 5 କ୍ୟୁମୁଲେଟିଭ୍ ମାନେ କ'ଣ? ଅଲ୍ ଟୋଟାଲ ଆଡ୍ କରିଦେବ। ଅଲ୍ ଟୋଟାଲ ଆଡ୍ କର। 5 5 plus 3 8, 8 plus 4 12, 12 plus 5 17, 17 plus 3 20, 20 plus 6 26, 26 plus 8 34, 34 plus 6 40। ତ ତମର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଟୋଟାଲ ହେଇକିରି ଲାଷ୍ଟରେ ପହଞ୍ଚିଲା 40। ଦେଖ ଠିକ୍ ଅଛି ନା ନାହିଁ? ଆକୁ ସମସ୍ତଙ୍କୁ ଆଡ଼୍ କରିଦିଅ, ଦେଖିବ ଫ୍ରିକ୍ୱେନ୍ସି ହେଇଯିବ 40। ହେଲା, ତା ମାନେ ଏଇ 40ଟା ତମର କ'ଣ? ଏନ୍। ମାନେ ଏନ୍ ହେଉଛି summation of frequency, FI N. ତ ଏନ୍ ପାଇଗଲ ନା?
ଏବେ ତୁମକୁ ମିଡ଼ିଆନ୍ କ୍ଲାସ୍ କାଢ଼ିବାର ଅଛି। ମିଡ଼ିଆନ୍ କ୍ଲାସ୍ କେମିତି କାଢ଼ିବ? କେୟାରଫୁଲି ଶୁଣ। ମିଡ଼ିଆନ୍ କ୍ଲାସ୍ କେମିତି କାଢ଼ିବ? ଆଚ୍ଛା, ଏଇଟା ଲିଭେଇ ଦେଉଛି ନା, ଏଇଟା ଥାଉ, ଏଇଟା ବୁଝେଇବି ନା। ମିଡ଼ିଆନ୍ କ୍ଲାସ୍ କେମିତି କାଢ଼ିବ? ମିଡ଼ିଆନ୍ କ୍ଲାସ୍ କାଢ଼ିବାର ଫର୍ମୁଲା ହେଉଛି n by 2 equals to how much? 40 divided upon 2, 20। ଏବେ ଚେକ୍ କର, ଆଙ୍କ ଭିତରେ 20 କେଉଁଠି ଅଛି? ସାର୍, ଏଇଟା ଅଛି। ତ this is your median class. Sir, ଧରି ନିଅନ୍ତୁ ଏଇଠି 20 ନଥାନ୍ତା, ସପୋଜ ଏଇଠି 20 ଦେଇନି, 24 ଦେଇଛି, ତାହେଲେ ବି ଇଏ ମିଡ଼ିଆନ୍ କ୍ଲାସ୍ ହେବ। ସାର୍, ଧରି ନିଅନ୍ତୁ 24 ଦେଇନି, 19 ଦେଇଛି, ତାହେଲେ ମିଡ଼ିଆନ୍ କ୍ଲାସ୍ 26 ହେବ। ମାନେ ତମର ମିଡ଼ିଆନ୍ ଯେତିକି ଆସିଲା, ଏନ୍ ବାଇ ଟୁର ଯେତିକି ଭ୍ୟାଲ୍ୟୁ ଆସିଲା, ତାର ଅପର ଭ୍ୟାଲ୍ୟୁ ସବୁବେଳେ ନେବ। କ୍ଲିୟର ହେଲା? ତା ମାନେ ଏଠି ଯଦି ଏବେ 20 ଡାଇରେକ୍ଟଲି ଦେଇଦେଇଛି, ତ ଆମେ ନେଇଗଲେ। ଧରି 24 ଥାନ୍ତା ତ 22 ବି ଅଧିକା ଅଛି, ତାହେଲେ ଏଇଟା ହେବ। ଧର 19 ଥାନ୍ତା, ତାହେଲେ ସେଇଟା ହେବନି, 26 ହେବ। ତ ଇଏ ହେଇଗଲା ତମର ମିଡ଼ିଆନ୍ କ୍ଲାସ୍। ଖାଲି ଏତିକି ହିଁ ତମକୁ ବାହାର କରିବାର ଥିଲା। ତାପରେ ପୁରାପୁରି ଓଭର, ଆଉ କିଛି ଦରକାର ନାହିଁ। ଏବେ ଡାଇରେକ୍ଟ ଭ୍ୟାଲ୍ୟୁଜ ଆମେ ପକେଇବା, ଆନ୍ସର ବାହାର କରିବା। କ୍ଲିୟର ହେଲା? ଏତିକି ସରିଲା। ମୁଁ ଏଟାକୁ ଏବେ ରଫ୍ କରିଦେଉଛି, ଏଇଟାକୁ ଟୋଟାଲଟାକୁ ରଫ୍ କରିଦେଉଛି। Clear? Clear? Okay. Lower limit କେତେ? 20ର ଲୋୟର ଲିମିଟ୍ କେତେ? 40 ପ୍ଲସ୍ ଏନ୍ ବାଇ 2 କେତେ? N by 2 20, minus cumulative frequency କାହାର ରହିବ? ଆର ରହିବନି, ତା ପ୍ରିସିଡିଂ କ୍ଲାସ୍। ଦେଖ, ମୁଁ ଲେଖିଛି ତା ପ୍ରିସିଡିଂ କ୍ଲାସ୍। ମିଡ଼ିଆନ୍ କ୍ଲାସ୍ର ପ୍ରିସିଡିଂ କ୍ଲାସ୍ର ଫ୍ରିକ୍ୱେନ୍ସି ରହିବ। ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେତେ? 17 ଡିଭାଇଡେଡ୍ ଅପନ୍ ଫ୍ରିକ୍ୱେନ୍ସି କେତେ ଅଛି ଆର, ଯୋଉ ଏଫ୍ ମାନେ frequency of that median class କେତେ? 3 ଇଣ୍ଟୁ ଏଚ୍ କେତେ? ଗ୍ୟାପ୍ କେତେ ଅଛି? 10। 40 plus 20 minus 17, 3 by 3 cancel out, into 10, ମାନେ 1 into 10 10। ତ ମିଡ଼ିଆନ୍ ହେଇଗଲା ଏ କ୍ୱେଶ୍ଚିନ୍ ପାଇଁ କେତେ? ବାସ୍ 50। ମିଡ଼ିଆନ୍ ହେଇଗଲା ଏ କ୍ୱେଶ୍ଚିନ୍ ପାଇଁ 50। 40, 20 minus 17, 3, 3 ରେ 3 କ୍ୟାନସେଲ୍ ହେଇଗଲା, into 10, 1 into 10 10, 40 plus 10 50। So this is your median. ଆକୁ ପୁରାପୁରି ଭିଡ଼ିଓକୁ ଟାଇପ୍ 1 କୁ ଟାଇପ୍ 2 କୁ ଥରେ ଦେଖିଦିଅ। ତାପରେ ASOର 2015 question, 2012 question ପୁରାପୁରି କରିଦିଅ, ଯେତିକ କ୍ୱେଶ୍ଚିନ୍ସ ଅଛି ଷ୍ଟାଟିଷ୍ଟିକ୍ସର। ଦେନ୍ ପୁରା ପ୍ରାକ୍ଟିସ୍ ହେଇଯିବ, କିଛି ଦରକାର ନାହିଁ। ଖାଲି ତିନିଟା ଫର୍ମୁଲା ଭଲସେ ମନେ ରଖିବ। କ୍ଲିୟର? ମିନ୍ର ତିନିଟା ଯାକ, ମୋଡର ଟୁ ଯୋଉ L into F1 minus F0 divided upon 2 F1 minus F0 minus F2 into H, and ଏଇଟା ହେଉଛି କାହାର? ଲାଷ୍ଟର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ୟୁଜ୍ କରିକିରି ମିଡ଼ିଆନ୍। ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ୟୁଜ୍ କୋଉଠି ଥାଏ? କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ୟୁଜ୍ ମିଡ଼ିଆନରେ ଥାଏ। ଇଏ ବି କ୍ୱେଶ୍ଚିନ୍ ଅଛି। ଡିଟେଲ୍ସରେ ଚେକ୍ କରିଦିଅ। ଯଦି ନାହିଁ, ଦେନ୍ ମୁଁ ଟେଲିଗ୍ରାମ ଗ୍ରୁପରେ ଆଜି ଅପଲୋଡ଼ କରିଦେବି ଏସବୁ କ୍ୱେଶ୍ଚିନ୍। ଟେଲିଗ୍ରାମ ଗ୍ରୁପ ଆମର ଜଏନ୍ କରିନିଅ, ସେଥିରେ ମୁଁ ଅପଲୋଡ଼ କରିଦେବି। କ୍ଲିୟର? ସରିଲା। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଦେବି କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦୁଇଟାଙ୍କ ଟାଇପ୍ର ଦେଉଛି, ଲିନିୟର ଇକ୍ୱେସନ୍, ତାପରେ cubic equation and quadratic equation. ମୁଁ ତିନିଟାଙ୍କ କାଲି ଡିସ୍କସ୍ କରିଦେବି। 45 ମିନିଟ୍ସର ଭିଡ଼ିଓ ହେବ ଆଣ୍ଡ ଭଲସେ ପ୍ରିପେୟାର କର। Okay, all the best.